ନମସ୍କାର। କହିଲେ କହିବେ କହୁଛି, ବଡ଼ ଝମେଲା। ଝମେଲା ମାନେ ବିଜୁ ଜନତା ଦଳର କର୍ପୋରେଟର ଅମରେଶ ଜେନା ଜଣେ ନାବାଳିକାଙ୍କ ସହ ତାଙ୍କର ସମ୍ପର୍କ ଆଉ ବଳାତ୍କାର ଏମିତି ସବୁ ଅଭିଯୋଗ ଉପରେ ଗିରଫ ହେଇଗଲେ। ନୀଳଗିରିରୁ ଗିରଫ ହେଲେ। ଗିରଫ ହେବା ପରେ ମାନେ ମୁଁ ଝମେଲା କଥାଟା କାହିଁକି କହୁଛି, କିଏ କ'ଣ ସତ କହୁଛି, ସତ କିଏ କହୁଛି ସେଇମାନେ ଜାଣିଥିବେ। ପୁଲିସ ତଦନ୍ତରୁ ସତ ଜଣାପଡ଼ିବ, ପୁଣି ନ୍ୟାୟରୁ ଜଣାପଡ଼ିବ। କିନ୍ତୁ ଏବେ ଯେଉଁ ଚାଲିଛି ଝମେଲା କ'ଣ ନା, ଅମରେଶ ବାବୁ କହିଲେ ଯେ ତାଙ୍କୁ 100% ଅର୍ଚ୍ଚନା ନାଗ, ପୁଣି ସେଇ ଅର୍ଚ୍ଚନା ନାଗ, ଅର୍ଚ୍ଚନା ନାଗ ଫସେଇ ଦେଇଛନ୍ତି। ଅର୍ଚ୍ଚନା ନାଗ କାହିଁକି ଫସେଇଲେ ନା, ଅର୍ଚ୍ଚନା ନାଗଙ୍କର ଇଏ ମୁହଁ ବୁଲି ଭାଇ ଥିଲେ, ଧରମ ଭାଇ। ଅର୍ଚ୍ଚନା ନାଗ କିଛି ଦିନ ପୂର୍ବରୁ ଏକ ସାମ୍ବାଦିକ ସମ୍ମିଳନୀରେ କହିଲେ ଯେ ତାଙ୍କ ଅମରେଶ ଜେନା, ବବି ଦାସ, ମାନସ ମଙ୍ଗରାଜ ତାଙ୍କୁ ତାଙ୍କ ବିରୁଦ୍ଧରେ ଚକ୍ରାନ୍ତ କରିଥିଲେ, ଏକଥା କହିଛନ୍ତି। ଏବଂ ଯେତେବେଳେ କହିଲେ 100% ତାଙ୍କୁ ଇଏ ଫସେଇ ଦେଇଛନ୍ତି, ଅର୍ଚ୍ଚନା ନାଗ କହିଲେଣି ଯେ ପୁରୁଣା କର୍ମ, ସେ ଯାହା କରିଛନ୍ତି ସେ ଭୋଗୁଛନ୍ତି, ସୁଧୁରି ଯାଆନ୍ତୁ। ଅମରେଶ ବାବୁଙ୍କ ପତ୍ନୀ ସିଏ କହୁଛନ୍ତି ଯେ ବହୁତ ବିରାଟ ବଡ଼ ଷଡ଼ଯନ୍ତ୍ର, ଏବଂ ତାରି ଭିତରେ ପୂର୍ବତନ ମନ୍ତ୍ରୀ ଅଶୋକ ପଣ୍ଡା ବି କିଛି କଥା କହିଦେଇଛନ୍ତି। ତେଣୁ ଆପଣ ଭାରି ଗୋଟିଏ ଗୋଲକ ଧନ୍ଦାରେ ଫସିଯିବେ। ଅର୍ଚ୍ଚନା ନାଗ, ଅମରେଶ ଜେନା ଏବଂ ଅଶୋକ ପଣ୍ଡା, ଇଏ ଯେଉଁ ଚକର, ଆପଣଙ୍କ ମୁଣ୍ଡ ଚକର କାଟିବା ଥୟ। କିଏ ସତ କହୁଛି ଆପଣ ମୋତେ କୁହନ୍ତୁ। କିନ୍ତୁ ଇତିମଧ୍ୟରେ ନବୀନ ବାବୁ ତାଙ୍କୁ ଦଳରୁ ବାହାର କରିଦେଇଛନ୍ତି। ବାହାର କଲେ କ'ଣ ହେବ? ଅଡ଼ୁଆରେ ପଡ଼ିଛି ବିଜୁ ଜନତା ଦଳ। ଏବଂ ଯେଉଁ ଦୁଇ ଜଣ କଥା କହୁଛନ୍ତି, ଛାତ୍ର କଂଗ୍ରେସ ସଭାପତି ଜେଲରେ, ବିଜେଡି କର୍ପୋରେଟର ସିଏ ବି ଜେଲରେ। ଏ ବାବା, ବଡ଼ ଭୟଙ୍କର, ଭାରି ଗୋଳମାଳିଆ ଟେନସନ୍ କଥା, ରାଜନୀତି କଥା। କିଏ ସତ କହୁଛି ଆପଣ ଭାବିକି କୁହନ୍ତୁ ନା ଆପଣମାନେ କ'ଣ କହୁଛନ୍ତି?